ଦିଶା, କି ଆଶ୍ଚର୍ଯ୍ୟ କଥା, ମୋ ସାଙ୍ଗରେ ଏତେ କଥା ହଉଛ ଦିନସାରା, ଏଇ କଥାଟା ଥରେ ମତେ ଜଣେଇଲନି।
ଶୁଣିଲ ତ ମାଉସୀ, ମୁଁ କାହାକୁ ଏ ବିଷୟରେ ଜଣେଇ ପାରିନି, କାରଣ ମୁଁ ତ ନିଜେ ହିଁ ଏବେ ଏକଥା ଜାଣିଲି। ସେଇଥିପାଇଁ ତ ଏବେ ତରବର ହେଇକି ବାହାରି ଯାଉଛି ମୋ ମାଙ୍କ ପାଖକୁ।
ସତରେ ମ, ଭଗବାନଙ୍କର କି ବିଚାର କୁହ ତ ଦେଖିଆ।
ଜାଣିନି ମାଉସୀ, ମୁଁ ଜାଣିନି। କେବଳ ଏତିକି ଜାଣିଛି ଯେ ମୋ ମନ ଭିତରଟା ବହୁତ ଛଟପଟ ହଉଛି, ବହୁତ ଅସ୍ଥିର ଲାଗୁଛି। ଆଚ୍ଛା ମାଉସୀ, ଏତେ ରୋଗ ଥାଉ ତ ମୋ ମାଙ୍କୁ ଏଇ ରୋଗଟା ହିଁ ହେଲା କାହିଁକି କୁହ ତ? କଣ ଅନ୍ୟାୟ କରିଥିଲେ ମୋ ମା?
ମଝିଆ ବୋହୂ, ମଝିଆ ବୋହୂ, ଶୁଣ ନା ଶୁଣ, କହୁଥିଲି ଯେ ତୋ ମାଆଙ୍କୁ ଟିକେ ଫୋନ କଲୁ। ଦେଖିବୁ, କଥା ହେଲେ ତତେ ଭଲ ଲାଗିବ ଆଉ ମତେ ବି ଭଲ ଲାଗିବ। କଥା କଣ କି, ତାଙ୍କ ସହିତ ମୋର ଏତେ ଭଲ ସମ୍ପର୍କ, ତାଙ୍କର ଏତେ ବଡ଼ ରୋଗ କଥାଟା ଶୁଣି ମୋ ମନ ଭିତରଟା କେମିତି ହେଇଯାଉଛି, ବହୁତ କଷ୍ଟ ଲାଗୁଛି। ମଣିଷର କେତେବେଳେ ଯେ କ'ଣ ହେଇଯାଏ କିଏ କହିପାରିବ।
ହେଇରେ, ଏବେ ଫୋନ କଲେ କେମିତି ହବ? ମାଙ୍କୁ ତ ସିଚୁଏସନଟାକୁ ବୁଝେଇ ପାରିନି। ଏବେ ମାଙ୍କ ସହିତ ଯଦି କେହି କଥା ହେବେ, ସିଓ ସବୁ କଥା ଜଣା ପଡିଯିବ। ନା ନା, କିଛି ତ ଗୋଟେ ଭାବିବାକୁ ପଡିବ, କିଛି ଗୋଟେ ବୁଦ୍ଧି ବାହାର କରିବାକୁ ପଡିବ, ଯେମିତି କାହାର ସନ୍ଦେହ ନ ହବ।
କ'ଣ ହେଲା ମଝିଆ ବୋହୂ, ଫୋନଟା କର।
ହଁ ମା, କରୁଛି।
ସ୍ୱିଟହାର୍ଟ, ସବୁ ପ୍ରୋବ୍ଲେମ ଠିକ ହେଇଗଲା? ସେଇ କାଳି ଝିଅଟାକୁ ଘରୁ ବାହାର କରିପାରିଲୁ? ମୁଁ ତ ଭାବୁଥିଲି ତତେ ଫୋନ କରିବି, ଖବର ନେବି ତୋ ପାଖରୁ। Hello, hello, hello Disha, hello.
କ'ଣ ହେଲା, ଫୋନ ଉଠେଇଲେନି?
ନା ମା, ଫୋନଟା ଉଠଉନାହାନ୍ତି।
ଫୋନଟା କାଟିଦେଲା କାହିଁକି? କଥା ହେଲାନି?
ମଝିଆ ଭାଉଜ, ଦେଖ, ହୁଏତ ମାଉସୀ କଲ୍ ବ୍ୟାକ୍ କରିଥିବେ।
ନା, ଏଇଟା ତ ମାଙ୍କ ନମ୍ବର ନୁହେଁ। ଉଠେଇକି ଦେଖୁଛି। ହ୍ୟାଲୋ, ଆରେ ନା ନା, ମୋର ଏବେ କିଛି ଦରକାର ନାହିଁ ଶାଢ଼ୀ ଫାଢ଼ୀ, ଆପଣ ରଖନ୍ତୁ ତ ଫୋନ୍, ଦରକାର ନାହିଁ ଫୋନ୍ କରିବା।
ଦିଶା, ମୁଁ ତ ମା କହୁଛି, ଫୋନଟା କାଟିଦେଲୁ କାହିଁକି? ଆଉ ଏସବୁ ତୁ କଣ କହୁଛୁ? ଶାଢ଼ୀ ଦରକାର ନାହିଁ ମାନେ?
ଗୋଟେ ଦୋକାନୀ ଫୋନ୍ କରିଛନ୍ତି, କହିଥିଲି କିଛି ଶାଢ଼ୀ ଦରକାର ଥିଲା ବୋଲି। ମତେ ଲାଗୁଛି ଯେ ମା ନିଶ୍ଚୟ ହସ୍ପିଟାଲକୁ ହିଁ ଯାଇଥିବେ, ସେଇଥିପାଇଁ ହୁଏତ ଫୋନଟା ଉଠେଇ ପାରୁନାହାନ୍ତି।
ଚାଲ ତାହେଲେ ଆମେ ସମସ୍ତେ ସେଠିକି ଯିବା।
ସାନ ବାବୁ, କହୁଥିଲି ଯେ ମୁଁ ବି ଯିବି।
ନା ଶ୍ୟାମା, ତମେ ଏଇଠି ଥାଅ, ମାଙ୍କ ସାଥିରେ ଥାଅ ଟିକେ ପ୍ଲିଜ। ମୁଁ ଆଉ ମଝିଆ ଭାଇ ଯାଉଛୁ, ଠିକ ଅଛି?
ଆଚ୍ଛା, ମାଙ୍କର ଅସୁସ୍ଥତା କଥା କହି ଦିଶା କଣ ନୂଆ କରି ଶ୍ୟାମାକୁ ଫସେଇବାକୁ ଚାହୁଁଛି?
ନର୍ସ କହୁଛନ୍ତି? ଆଚ୍ଛା, ଟିକେ ମାଙ୍କୁ ଫୋନଟା ଦେଇପାରିବେ? ମା, ମା, ତମେ କେମିତି ଅଛ ମା? ତମ ଗଳାଟା ଏମିତି କଣ ଶୁଣାଯାଉଛି? କଣ ତମକୁ ବହୁତ କଷ୍ଟ ହଉଛି? ନା ନା ମା, ଟିକେ ସହ୍ୟ କର, ଟିକେ ସହ୍ୟ କର। ମୁଁ ଆଉ ଅଶୋକ ଏବେ ଆସୁଛୁ ତମ ପାଖକୁ ମା। ମୁଁ ବୁଝିପାରୁଛି ମା, ମୁଁ ବୁଝିପାରୁଛି ତମକୁ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ମୁଁ ଯାଇ ପହଞ୍ଚୁଛି ମା, ଯେତେ ଶୀଘ୍ର ସମ୍ଭବ। ନିଖିଲ, ମାଙ୍କ ଅବସ୍ଥା କଣ ମୁଁ କିଛି ବୁଝିପାରୁନି। ମା ତ ଠିକରେ କଥା ମଧ୍ୟ ହେଇପାରୁନାହାନ୍ତି। ମୁଁ ଏବେ ହିଁ ଯିବି ମାଙ୍କ ପାଖକୁ, ଏବେ ହିଁ। ଅଶୋକ, ଅଶୋକ ଚାଲ। ନିଖିଲ, ତମେ ଏପଟଟା ସମ୍ଭାଳି ନବ। ମୁଁ ଅଶୋକକୁ ନେଇକି ବାହାରି ଯାଉଛି। ଅଶୋକ ଉଠ।
ମଝିଆ ଭାଉଜ, ମୁଁ ତମ ସାଥିରେ ଯାଇପାରିବି, ମୋର କୌଣସି ପ୍ରୋବ୍ଲେମ ନାହିଁ।
ନା ନିଖିଲ, ମୁଁ ତ କହୁଛି ଏବେ ତମର ଯିବା କିଛି ଦରକାର ନାହିଁ। ବଡ ଭାଇ ବାବା ଏବେ ଘରେ ନାହାନ୍ତି, ତମେ ଚାଲିଗଲେ କେମିତି ହବ କହିଲ? ସେମିତି ଦରକାର ପଡ଼ିଲେ ମୁଁ ପ୍ରମିସ୍ କରୁଛି, ମୁଁ ସବୁଠୁ ଆଗ ତମକୁ ଫୋନ କରିବି। ଅଶୋକ ପ୍ଲିଜ ଚାଲ ଶୀଘ୍ର ଶୀଘ୍ର। କଣ ହେଲା ଅଶୋକ, ଉଠ ନା। ମାଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମତେ କିଛି ଭଲ ଲାଗୁନି, କିଛି ବି ନୁହଁ।
ହଁ ଚାଲ, ମୁଁ ଫ୍ରେଶ ହେଇଯାଉଛି।
ଫ୍ରେଶ ହେଇଯାଉଛ ମାନେ? ଅଶୋକ, ମୋ ମା କଥା କହି ପାରୁନାହାନ୍ତି, କଷ୍ଟ ପାଉଛନ୍ତି। ଏମିତି ଗୋଟେ ଏମର୍ଜେନ୍ସି ସିଚୁଏସନରେ ତମେ ପୁଣି ଫ୍ରେଶ ହବା କଥା କହୁଛ? ତାଠୁ ବରଂ କହିଦିଅ ନା ତମେ ଯିବାକୁ ଚାହୁଁନ, ତମର ଯିବା ଦରକାର ନାହିଁ, ମୁଁ ଏକା ହିଁ ଚାଲି ଯାଉଛି।
ନା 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 ନା, ଇଏ କି କଥା ମଝିଆ ବୋହୂ? ଅଶୋକ ଯିବ। ଏ ଅଶୋକ, ଯା ମଝିଆ ବୋହୂ ସାଙ୍ଗେ ବାହାରି ଯା, ଆଉ ତାଙ୍କ ଘରେ ପହଞ୍ଚି ନହେଲେ ତୁ ଫ୍ରେଶ ହେଇଯିବୁ।
ଆସୁଛି ମା, ମୁଁ ଫୋନ କରିବି ପରେ।
ସାବଧାନରେ ଯିବୁ ଆଉ ମାଙ୍କର ଯତ୍ନ ନେବୁ। ହଁ, ଆଉ କୌଣସି ପ୍ରକାରର ଚିନ୍ତା କରିବୁନି, ଆମେ ସମସ୍ତେ ଅଛୁ।
ଆସୁଛି, ସମସ୍ତେ ଭଲରେ ରହିବ। ଆସୁଛି। ଅଶୋକ ପ୍ଲିଜ ଚାଲ।
ହଁ ଚାଲ।
ମଝିଆ ଭାଇ, କିଛି ଦରକାର ହେଲେ କଲ୍ କରିବୁ।
ଠିକ ଅଛି, ଚାଲ।
ଶୁଣିବ ଆଉ ଗ୍ରହଣ କରିବ। ଏବେଠାରୁ ନିଜକୁ ପ୍ରସ୍ତୁତ କର। ତମକୁ ଗୀତ ଉପରେ ଗବେଷଣା କରିବାକୁ ହବ ଶ୍ୟାମା। ଯଦି ଅନ୍ୟ କେହି ପ୍ରସ୍ତୁତ କରିଥିବା ଗୀତ ତମେ ସାରା ଜୀବନ ଗାଇବ, ତାହେଲେ ଯୋଉଦିନ ତମ ଗଳା ପଡ଼ିଯିବ ସେଦିନ ଲୋକମାନେ ତମକୁ ଭୁଲିଯିବେ। କିନ୍ତୁ ଯଦି ନିଜେ ପ୍ରସ୍ତୁତ କରିଥିବା ଗୀତ ଗାଇବ, ତାହେଲେ ସେଇ ଗୀତ ମାଧ୍ୟମରେ ସାରା ଜୀବନ ତୁମେ ରହିବ।
ଶ୍ୟାମାଙ୍କର ପରିଚୟ ଏବେ ସମସ୍ତଙ୍କ ସାମ୍ନାରେ ଆସିବାର ସମୟ ହେଇଗଲାଣି ବାବା। ଆଉ ମୋର ଦୃଢ଼ ବିଶ୍ୱାସ, ଦିନେ ଇଏ ବହୁତ ବଡ଼ କଣ୍ଠଶିଳ୍ପୀ ହେବେ।
ଏବେ କିନ୍ତୁ ତମର ମୁଣ୍ଡ ଉଠେଇ ଠିଆ ହବାର ସମୟ। ମୁଣ୍ଡ ତଳକୁ କରି ରହିଲେ ଚଳିବନି।
ଏଇ ଝିଅ ଗୀତ ଗାଇ ଦିନେ ବହୁତ ବଡ଼ ଗାୟିକା ହବ, ଲକ୍ଷ ଲକ୍ଷ ଶ୍ରୋତାଙ୍କ ମନ ଜୟ କରିବ। ଆଉ ମୋର ଆଶୀର୍ବାଦ ତ ଅଛି ୟା ସାଙ୍ଗରେ।
ସାନ ଭାଉଜ, ସାନ ଭାଉଜ, ଏ ସାନ ଭାଉଜ।
ଏଇଟା ତ ଔଷଧର ଶିଶି, ତୁ ଏଇଟା ନେଇ କଣ କରୁଛୁ ବିଜୁଳି?
ସେଇ କଥା ତ ତମକୁ କହିବାକୁ ଆସିଥିଲି ସାନ ଭାଉଜ। ତମେ ତ ଦେଖିଲ କାଲି ମଝିଆ ଭାଉଜ ମତେ ସମସ୍ତଙ୍କ ସାମ୍ନାରେ କେମିତି ଗାଳିଗୁଲଜ କଲେ। ସବୁ ଏଇ ଔଷଧ ବୋତଲ ପାଇଁ ହେଇଛି। ମୋର ମନେ ହେଉଛି ସେ ବନମାଳୀ ଭାଇ ଝାଡୁ କରିବାକୁ ଯାଇ ଏ ବୋତଲଟାକୁ ଫୋପାଡ଼ି ଦେଇଛି। ମୁଁ ତ କିଛି ହେଲେ ବି ଜାଣିନି ଏସବୁ ବିଷୟରେ।
ଆରେ ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି, ଟିକେ ପରିଷ୍କାର କରି କହିବୁ କି?
ଶୁଣ ତାହେଲେ, ଆଜି ସକାଳ ବେଳା ଅଳିଆ ପକେଇବାକୁ ଗଲାବେଳେ ଦେଖିଲି ଏଇଟା ବାହାରି ପଡ଼ିଥିଲା।
ହଁ
ଏଇଟା ତମ ପାଖକୁ ନେଇ ଆସିଲି। ଓ ସାନ ଭାଉଜ, ତମେ କିନ୍ତୁ କହିଦବ ମଝିଆ ଭାଉଜଙ୍କୁ ମୁଁ ଏଇଟା ଜମା ପକେଇ ନଥିଲି ବୋଲି, ତାହେଲେ ସେ ଟିକେ ଶାନ୍ତ ପଡ଼ିବେ। ମତେ କେତେ ଗାଳି ଦେଲେ, କେତେ ଗାଳି ଦେଲେ। ତମେ ବରଂ କଣ ଗୋଟେ କହି ଏଇଟା ମଝିଆ ଭାଉଜକୁ ଦେଇଦବ।
ଡକ୍ଟର ଯୋଉ ଔଷଧ ପ୍ରେସକ୍ରାଇବ କରିଥିଲେ, ମୁଁ କେବଳ ତା ନାଁଟା ଜାଣିବାକୁ ଚାହୁଁଛି।
ଦେଖିନିଅ ନିଖିଲ।
ସେପଟେ ପୁଣି ମଝିଆ ଭାଇଙ୍କ ଦେହ ଖରାପ, ଏଇଟା ନ ଖାଇଲେ ଆହୁରି ଦେହ ଖରାପ ହବ।
ବିଜୁଳି, ତୋର ଚିନ୍ତା କରିବା ଦରକାର ନାହିଁ, ତୁ ଯା, ଘରେ ବହୁତ କାମ ବାକି ପଡ଼ିଛି, ତୁ ଯା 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 ଯା।
ଓ ସାନ ଭାଉଜ,
ପୁଣି କଣ ହେଲା ବିଜୁଳି? ତତେ କେହି ଗାଳି ଦେବେନି।
ସତ?
ସତ ସତ ସତ, ଏବେ ଯା ତୁ।
ହଁ, ଯାଉଛି ଯାଉଛି ଯାଉଛି।
ମଝିଆ ବାପା ତ ଏଇ ଔଷଧଟା ଦେଖେଇ ନାହାନ୍ତି। ସେ ମଝିଆ ଭାଇଙ୍କୁ ଯୋଉ ଔଷଧଟା ଖୁଆଇଲେ ସେଟା ତ ଅନ୍ୟ ଔଷଧ ଥିଲା, ତାହେଲେ ଏଇଟା କୋଉ ଔଷଧ? ସାନବାବୁ,
ମ୍ୟାଡାମ, ଆପଣ ପଚାରିବା ଆଗରୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦଉଛି।
ଆପଣ ସବୁ କିଛି ଜାଣିଛନ୍ତି?
ହଁ, ମୁଁ ଜାଣିଛି ତମେ ମତେ କଣ ପଚାରିବ। ପ୍ରଶ୍ନ ନମ୍ବର 1, ସାନବାବୁ ଆପଣ ଖାଇଛନ୍ତି କି ନାହିଁ? ପ୍ରଶ୍ନ ନମ୍ବର 2, ବହୁତ ଗରମ ପଡୁଛି ସାନବାବୁ, ଟିକେ ଲେମ୍ବୁ ପାଣି ପିଇଦେବେ। ଆଉ ପ୍ରଶ୍ନ ନମ୍ବର 3, ଯେତେ ବି କାମ ଥାଉ କି ନଥାଉ ଲଞ୍ଚ ଟାଇମରେ ଲଞ୍ଚ କରିନେବେ ଆଉ ବାରମ୍ବାର ପାଣି ପିଇବେ, ରାଇଟ୍?
ବାରେ, ମୁଁ କଣ ଏତେ ପ୍ରଶ୍ନ କରେ?
ନା, ମାନେ ସେମିତି କିଛି ନୁହେଁ, କିନ୍ତୁ ମଝିରେ ମଝିରେ ମତେ ଏମିତି ଲାଗେ ମୁଁ ଯେମିତି କାଠଗଡ଼ାରେ ଠିଆ ହେଇଛି।
ଆପଣ ବି ନା ସବୁବେଳେ ଖାଲି ମଜା କରନ୍ତି। ଶୁଣନ୍ତୁ ନା, ଆପଣଙ୍କୁ ଯାହା କହିବା ପାଇଁ ଫୋନ କରିଥିଲି ସେଇଟା ହେଲା
ଆଚ୍ଛା ବାବା, ଠିକ ଅଛି, ମୁଁ ତମର ସବୁ କଥା ଶୁଣିବି। ଆଗ ତମେ ମୋ କଥା ଶୁଣ। ପରଦିନ ତମର 2ଟା ଶୋ ଅଛି ଆଉ ଗୋଟେ ରେକର୍ଡିଂ ଅଛି। ମୋର ଜଣଙ୍କ ସହିତ କଥାବାର୍ତ୍ତା ଚାଲିଛି। ପରଦିନ ତମେ ଗୋଟେ ଓଡ଼ିଆ ସିନେମା ପାଇଁ ନା କୀର୍ତ୍ତନ ଗାଇବ, ପ୍ଲେବ୍ୟାକ୍ ସଙ୍ଗ, ବୁଝିପାରୁଛ?
ସିନେମାରେ ପ୍ଲେବ୍ୟାକ୍।
ହୁଁ ଶ୍ୟାମା, ମୁଁ ତମକୁ କହିଥିଲି ନା, ସଫଳତାର ପାହାଚରେ ତମେ ପାଦ ଦେଇସାରିଛ।
ସାନବାବୁ, କହୁଥିଲି ଯେ ସେସବୁ ପରେ ହବ। ମୁଁ ଆପଣଙ୍କୁ ଯାହା କହିବା ପାଇଁ ଫୋନ୍ କରିଥିଲି, କେତେବେଳୁ କହିବି କହିବି ଭାବୁଛି, କିନ୍ତୁ ଜମା ହେଲେ ବି କହିପାରୁନି। ତେବେ ବି ତ ଆପଣଙ୍କ ସହିତ କଥା ହେଇ ଟିକେ ହାଲକା ଲାଗୁଛି, ନହେଲେ ତ ଜମା ହେଲେ ବି ଚିନ୍ତାମୁକ୍ତ ହେଇପାରୁନଥିଲି।
ଘଟଣା କ'ଣ କୁହ ତ ଶ୍ୟାମା, କ'ଣ ହେଇଛି?
ସେ କଥା କ'ଣ କି ଟିକେ ନା, ଠିକ ଅଛି, ଆପଣ ଆଗେ ଧୀରେ ସୁସ୍ଥେ ଘରକୁ ଆସନ୍ତୁ, ତାପରେ ନହେଲେ କହିବି।
ନା ନା, ତମେ ଯେତେବେଳେ ଫୋନ୍ କରିଛ ଫୋନରେ କୁହ ନା କ'ଣ ହେଇଛି।
ସାନବାବୁ, ଆଗେ ଆପଣ ଘରକୁ ଆସନ୍ତୁ ନା, ତାପରେ ସବୁ କିଛି କହିବି। ସବୁ କଥା କ'ଣ ଏମିତି ଫୋନରେ କହିହବ କି?
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ଘରେ ପହଞ୍ଚୁଛି। ଓକେ।
ନା, ସାନବାବୁଙ୍କ ସହିତ କଥା ନ ହେବା ପର୍ଯ୍ୟନ୍ତ ମୁଁ ଜମାରୁ ବି ସ୍ଥିର ହେଇପାରୁନି। ମଝିଆ ବାପା କ'ଣ ସେଦିନ ମିଛ କଥା କହିଲେ? ଆଉ କାହିଁକି ବା କହିବେ? କ'ଣ ଲୁଚେଇବାକୁ ଚାହୁଁଛନ୍ତି ମଝିଆ ବାପା?
ମା, ମା,
ଆସିଗଲ ତମେମାନେ?
ମା,
ଆସିଗଲ?
ତମେ ଜାଣିନ ମା, ତମ ପାଇଁ ମୋ ମନ କେତେ ଛଟପଟ ହଉଥିଲା।
ମା ମୋର,
ମୁଁ ବହୁତ ବ୍ୟସ୍ତ ହଉଥିଲି ମା ତମ ପାଇଁ। ତମେ ଜାଣିନ ମା, ମତେ କେତେ ଅଶାନ୍ତି ଲାଗୁଥିଲା। କିନ୍ତୁ ତମେ ଚିନ୍ତା କରନି ମା, ମା ମୁଁ ଆସିଯାଇଛି। ଏବେଠାରୁ ସବୁ ଠିକ ହେଇଯିବ ମା, ସବୁ। ଆଚ୍ଛା ତମେ କୁହ ତ ମା, ମୁଁ କଣ ମରିଯାଇଥିଲି?
ଛି ଛି,
ହଁ, ଏତେ ଜୋରେ ତମର ଦେହ ଖରାପ ହେଇଛି, ତମେ ମତେ ଟିକେ ଖବର ଦେଇପାରିଲନି?
ସତରେ ମା, ଏଇଟା କିନ୍ତୁ ଆପଣ ଠିକ୍ କରିନାହାନ୍ତି। ଆଉ ଏତେ ପର କରିଦେଇଛନ୍ତି ଆମକୁ। ଆପଣ ଥରେ ବି କହିଲେନି ଯେ ଆପଣଙ୍କର ଏତେ ଜୋରରେ ଦେହ ଖରାପ ହେଇଛି ବୋଲି। ଭାଗ୍ୟକୁ ଦିଶା ଡକ୍ଟରଙ୍କୁ ଫୋନ୍ କରିଥିଲା ବୋଲି ଆମେ ଜାଣିପାରିଲୁ।
ନା ନା, ତମକୁ ମୁଁ ପର କରିଦେଇପାରିବି? ଦୁନିଆରେ ମୋର ଏଇ ଝିଅ ଛଡ଼ା କିଏ ଅଛି କୁହ ତ? କଥା କ'ଣ କି, ମୁଁ ଜାଣିଛି ଯେ ଶାଶୁଘରେ ବହୁତ ଦାୟିତ୍ୱ ନେଇ କାମ କରୁଛି ବୋଲି। ଆଉ ଯିଏ ସବୁକିଛିର ଏକା ଦାୟିତ୍ୱ ସମ୍ଭାଳୁଛି ତାକୁ କ'ଣ ଖବର ଦିଆଯାଏ? ଘର ସମ୍ଭାଳିବ କିଏ? ତେଣୁ ମୁଁ ତାକୁ କିଛି କହିନଥିଲି।
ନା, ଏବେ ଏସବୁ ଭାବିବା ଦରକାର ନାହିଁ। ଘରର ସବୁ ଦାୟିତ୍ୱ ଶ୍ୟାମା ସମ୍ଭାଳୁଛି। ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ଆହୁରି ଭଲ ଡାକ୍ତର ଦେଖେଇବୁ ଆମେ, ଆପଣ ଭଲ ହେଇଯିବେ। ଆଚ୍ଛା ଦିଶା, ତମେ ଆଉ କିଛି ଦିନ ଆଗରୁ ଏଇଟା ଜାଣିପାରିଲନି? ଡକ୍ଟରଙ୍କୁ କିଛି ଦିନ ଆଗରୁ ତ ଫୋନ୍ କରିପାରିଥାନ୍ତ।
ମୁଁ କେମିତି ଜାଣିଥାନ୍ତି କହିଲ? ମା ତ ସବୁବେଳେ ମୋ ସହ ନର୍ମାଲି କଥା ହୁଅନ୍ତି, ହସି ହସି କଥା କୁହନ୍ତି। କିନ୍ତୁ ମା, ଏବେଠାରୁ ମୁଁ ଆଉ ତମକୁ ଛାଡ଼ିବିନି ମା, କେବେ ବି ତମକୁ ଏକା ଛାଡ଼ିବିନି।
ଦିଶା, ମୁଁ ଯାହା କହୁଛି ଶୁଣ। ଦେଖ, ମୋର ମନେ ହେଉଛି ମାଙ୍କୁ ଆମ ଘରକୁ ନେଇଗଲେ ବେଟର ହବ। ସେଠିକି ଗଲେ ଟ୍ରିଟମେଣ୍ଟ ବି ଭଲ ହବ, ଆମେ ସମସ୍ତେ ମିଶି ଧ୍ୟାନ ବି ରଖିପାରିବୁ ତାଙ୍କର।
ନା, ମାନେ ମୁଁ କହିବାକୁ ଚାହୁଁଛି ଯେ ଦେଖ ଅଶୋକ, ମାଙ୍କୁ ଏବେ ସେ ଘରକୁ ନେଇଯିବାଟା ମାନେ ଆମ ଘର ଲୋକଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ଲଦିଦେଲା ଭଳି ହବ। ସେଇଟା କରିବାଟା ଜମା ଠିକ ହବନି। ଦେଖ, ଦିନେ ଦି ଦିନ କଥା ହେଇଥିଲେ ଠିକ ହେଇଥାନ୍ତା, କିନ୍ତୁ ଆମେ ତ ଅନେକ ଦିନର ପ୍ଲାନ୍ କରିକି ଆସିଛୁ। ମୁଁ ସେଇଥିପାଇଁ ହିଁ କହୁଛି, ଏବେ ମାଙ୍କୁ ସେ ଘରକୁ ନେଇଯିବାଟା ମାନେ ଆମର ସେ ଘରର ବାଲାନ୍ସଟା ନଷ୍ଟ ହେଇଯିବ।
ଆରେ କିଛି ନଷ୍ଟ ହବନି ଦିଶା, ମୋ କଥା ଆଗ ଶୁଣ, କିଛି ନଷ୍ଟ ହବନି। ମା ଆସିବା ସମୟରେ କହିଥିଲେ ଯେ ସିଚୁଏସନ ଦେଖି ତାଙ୍କୁ ଆମ ଘରକୁ ନେଇଯିବାକୁ।
ଅଶୋକ, ତମେ ମୋ କଥାଟା ଜମା ବୁଝିପାରୁନ। ଦେଖ, ମାଙ୍କୁ ଆମ ଘରକୁ ନେଇଯାଇ ରଖିଲେ ମା ନିଜେ ହିଁ ଅନକମ୍ଫର୍ଟେବଲ ଫିଲ୍ କରିବେ। ମୁଁ ତ ମୋ ମାଙ୍କୁ ଜାଣିଛି, ବହୁତ ସ୍ୱାଭିମାନ ମଣିଷ ସିଏ। ସମସ୍ତେ ଯେତେବେଳେ ବ୍ୟସ୍ତ ହେଇ ପଡ଼ିବେ, ମାଙ୍କ ଅସ୍ୱସ୍ତିଟା ସେତେ ହିଁ ବଢ଼ିବ। ଅଶୋକ,
ଦେଖ ଦିଶା, ତମ କଥାକୁ ମୁଁ ବୁଝୁଛି, କିନ୍ତୁ ଏବେ ବି କହୁଛି ମାଙ୍କୁ ଆମ ଘରକୁ ନେଇଗଲେ ବେଟର ହବ। ସେଠିକି ନେଇଗଲେ ଆମେ ସମସ୍ତେ ମିଶି ତାଙ୍କର ଖ୍ୟାଲ ରଖିପାରିବୁ, ଟ୍ରିଟମେଣ୍ଟ ବି ଭଲ ହବ, ମା ଶୀଘ୍ର ଭଲ ହେଇଯାଇପାରିବେ। ଆଉ ମୋର ମନେ ହେଉଛି ମା ଆମ ଘରେ ରହିଲେ କାହାର କିଛି ଅସୁବିଧା ହବନି।
ଅଶୋକ, ମୁଁ ବୁଝିପାରୁଛି ତମେ ଯାହା କହୁଛ, ମୁଁ ବୁଝିପାରୁଛି, କିନ୍ତୁ ତମେ ଟିକେ ଦୟାକରି ଆମ କଥାଟା ଭାବ, ଆମ କଥା ବୁଝ। ମୁଁ ଜାଣିଛି ନିଖିଲ, ଶ୍ୟାମା ସମସ୍ତେ ଆମକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ସମସ୍ତେ ମାଙ୍କ ପାଖରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଅଶୋକ ଦେଖ, ଶ୍ୟାମାଙ୍କ କ୍ୟାରିୟର ଏଇ ଏବେ ଏବେ ଆରମ୍ଭ ହେଉଛି, ତାଙ୍କ ନାଁଟା ଏବେ ଏବେ ଫେମସ୍ ହେବାକୁ ଯାଉଛି। ନିଖିଲ ସେଇ କାମକୁ ନେଇ ବ୍ୟସ୍ତ। ତା ଭିତରେ ଯଦି ମା ସେଠାରେ ଯାଇ ରହିବେ, ନିଖିଲ ଆଉ ଶ୍ୟାମା ଯୋଉ ଧରଣର ମଣିଷ, ତମେ ହିଁ କୁହ, ସେମାନେ ତ ଚାହିଁବେ ଯେ ମାଙ୍କ ଦାୟିତ୍ୱଟା ନିଜ କାନ୍ଧକୁ ନେବା ପାଇଁ, ନୁହେଁ କି? ମୁଁ ଏ ପ୍ରେସରଟା ତାଙ୍କ ଉପରେ ଦବାକୁ ଚାହୁଁନି ଅଶୋକ।
ଦିଶା, ମୁଁ ବୁଝିପାରୁଛି ତମ କଥାକୁ, କିନ୍ତୁ ତମେ ଥରେ ଭାବିକି ଦେଖ, ମୋ ଅପସନ୍ କିନ୍ତୁ ଖରାପ ନୁହେଁ।
ଅଶୋକ, ମୋର ମନେ ହେଉଛି ଏଇଠି ରହିବାର ଅପସନଟା ହିଁ ଭଲ। ମାଙ୍କ ପାଇଁ ତ ଆମକୁ ରହିବାକୁ ପଡ଼ିବ, ଆଉ ତମର ଟ୍ରିଟମେଣ୍ଟ ବି ତ କରିବାକୁ ପଡ଼ିବ।
ମା, ଶ୍ୟାମା ଏବେ କେମିତି ଗୋଟେ ଅସ୍ଥିର ଥିଲା ଭଳି ମନେ ହଉନି?
ହୁଁ, ହଁ,
ମତେ ଲାଗୁଛି ତାର କିଛି ଗୋଟେ ସମସ୍ୟା ହେଇଛି। କିନ୍ତୁ କି ସମସ୍ୟା ହେଇପାରେ କୁହ ତ? ସେ ଏମିତି କାହିଁକି ହଉଛି?
ଶୁଣ ନା, ଏଠି ଠିଆ ହେଇ ହେଇ ରହି ନ ଭାବି ଚାଲ ନା ଯାଇ ତାକୁ ପଚାରି ଆସିବା। ଆ
ଆରେ ବାବା ରେ ବାବା, ଆସ୍ତେ।
କଣ?
ସବୁବେଳେ ଏମିତି କଥା କହୁ କହୁ ଦୌଡ଼ିକି ଚାଲିଯିବ ନା କଣ? ତମେ ଚାଲ ଏଠୁ, ଚାଲ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ରହ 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 ଟିକେ।
ତାହେଲେ ଏକଦମ ଚୁପ୍ ହେଇ ଠିଆ ହୁଅ। ଏବେ ଭିତରକୁ ଯିବ, ଦି ଚାରିଟା କଥା ଶୁଣେଇ ଅପମାନିତ କରିବ, ସେଇଟା କଣ ତମକୁ ଭଲ ଲାଗିବ?